ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ ଦୁଇ ଭଉଣୀ ଗପିଥିଲୁ, ପୁଣି ଏଇ ଭିଡ଼ିଓରେ ମଧ୍ୟ ଗପିବୁ। ଆମେ କହିଥିଲି ଆପଣମାନଙ୍କୁ, ଆମେ ସେ ସେମ୍ ଇଏରେ ରହିଛୁ, ଆଜି ପଳେଇବୁ ଘରକୁ। ତ ଏଇଠି ଗପିବା, ଏଇଠି ବସିବା। ଏଇଟା ତାଙ୍କ ଘର ହେଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆମେ ଆମ ଘରେ ଯେଉଁ ଆପଣମାନଙ୍କୁ ପ୍ରତ୍ୟେକ ଗୋଟେ ଗୋଟେ ଗଛର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି ଯେ ଶମି ଗଛ, ତାପରେ ଶ୍ୱେତ ଅରଖ, ବୁଧ ତାରକା, ବ୍ରହ୍ମଯଷ୍ଟି, ବେଲ ଗଛ, ଆଉ ଗୋଟେ ଆଉ କି ଗଛ ଦେଖେଇଥିଲି। ଏତିକି ଗଛ ପ୍ରାୟ ମୁଁ ଦେଖେଇଥିଲି। ତା ସେଇ ଗଛର କ'ଣ କ'ଣ ମାତ୍ରା ଆମେ କାହିଁକି ଲଗେଇବୁ, ହଁ, ଡାଳିମ୍ବ ଗଛ ବି ଦେଖେଇଥିଲି। ଆଉ
ଅଁଳା ଗଛ।
ଅଁଳା ମୁଁ ଏବେ ଲଗେଇଥିଲି, କିନ୍ତୁ ତାର ଭିଡ଼ିଓ ମୁଁ କରିନି।
ଅଁଳା ଗଛଟା ଲଗାନ୍ତି କ'ଣ ପାଇଁ?
ନା, ଲଗେଇଛି, ତା ଭିଡ଼ିଓ ମୁଁ କରିନି, ତା କରିନି, ସେଟାକୁ କରିବି। ଆଉ ଗୋଟେ ଆରସା ଗଛ ବି କରିଥିଲି, ତାକୁ ଖାଲି ଦେଖେଇ ଦେଇଥିଲି। ଆଉ ଘରେ କେଉଁ କେଉଁ ଗଛ ରହିବା ଦରକାର, କେଉଁ କେଉଁ ଗଛ ରହିବା ଦରକାର ନାହିଁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମତଃ ଗୋଟେ ଲୋକ ଯଦି ଘର କରେ, ମିନିମମ୍ କେଉଁ କେଉଁ ଗଛ, ହଁ, ତୁଳସୀ ବୃକ୍ଷ, କେଉଁ କେଉଁ ଗଛ ଆମେ ରଖିବା ନିହାତି ଦରକାର, ଆମେ ତାକୁ ପଚାରି ବୁଝିବା। ମୁଁ ବି ଆପଣଙ୍କୁ ଦେଇଛି ଭିଡ଼ିଓ, ତା ଭିତରେ କିଛି କଥା ବି ରହିଯାଇଛି ଆଉ ସେଇଟା। ହଁ, ଆଉ ଗୋଟେ କଥା ଆପଣମାନେ କହୁଛନ୍ତି, ମୋ କହୁଛି ଯେ ଇଏ ଆମର ବଡ଼ ଭଉଣୀ ଯିଏ, ସିଏ ଭଲ ଜଣେ ଆଷ୍ଟ୍ରୋଲୋଜର। ଆପଣମାନଙ୍କର ଯଦି କିଛି ଆଷ୍ଟ୍ରୋଲୋଜି ବା ଜାତକ ବିଷୟରେ ବା ବିବାହ କାହିଁକି ହେଉନି, କିମ୍ବା ପିଲାମାନଙ୍କର କ'ଣ ଅସୁବିଧା, ବାହାଘର ହେଉ ବା ଚାକିରି ହେଉ ବା ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯେକୌଣସି ଘରର ବାସ୍ତୁଦୋଷ ଯାହା ବି କିଛି ଥାଉ, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ମୁଁ ତାଙ୍କର ନମ୍ବର ବି ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆଇଦର ଫୋନ୍ରେ ହେଉ ନହେଲେ ଫିଜିକାଲି ହେଉ, ଯେଉଁମାନେ ଚାହିଁବେ ସେମାନେ କଣ୍ଟାକ୍ଟ ବି କରିପାରିବେ। ଆଉ ମୋର ତାଙ୍କର ମାନେ ଇଏଟା ମୁଁ ଲିଙ୍କରେ ବି ଦେଇଦେବି, ଯଦି ଯେଉଁମାନେ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିପାରିବେ। ହଁ, ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ଯେ ପ୍ରଥମେ ଆମେ ଘରେ କେଉଁ କେଉଁ ବୃକ୍ଷଟା ନିହାତି ଦରକାର। ଜଣେ ଗୋଟେ ଘର ତିଆରି କଲା ପରେ କେଉଁ କେଉଁ ଗଛଟା ଆଗେ ରଖିବାଟା ଆବଶ୍ୟକ?
ଘର ଯେଉଁ ଆମେ କରୁଛନ୍ତି, ଆମେ ଗଛଟା ଯେଉଁ ଲଗେଇବାଟା କ'ଣ ପାଇଁ ଲଗାନ୍ତି? କାରଣ ଗଛଟା ଯେଉଁ ଆମେ ଲଗାନ୍ତି, ଲଗେଇଲେ ତାର ବାସ୍ତୁ ଦୋଷଟା ଖଣ୍ଡନ କରିଥାଏ ମାନେ ଗଛ।
ଗୋଟେ ଗୋଟେ ଛୋଟ ଆପାର୍ଟମେଣ୍ଟ ଜଣେ ରହୁଛି, ଛୋଟିଆ ମାନେ ଘରଟେ, ଛୋଟ ଜାଗା ନାହିଁ, ମିନିମମ୍ କେଉଁ କେଉଁ ଗଛଟା ରହିବା?
ମିନିମମ୍ ତ ପ୍ରଥମେ ସମସ୍ତେ ଜାଣିଛନ୍ତି ତୁଳସୀ ଗଛ ରହିବ। ପ୍ରଥମ କଥା ହେଲା ତୁଳସୀ, କାରଣ ତୁଳସୀ ତ ପୂଜା କରାଯାଏ, ତୁଳସୀ ଗଛରେ ଆମେ ପାଣି ଦେବା, ପୂଜା କରିପାରିବା। କିନ୍ତୁ ତାର ମେନ୍ ଗଛ ହେଲା ଆପାର୍ଟମେଣ୍ଟରେ ତ ଜାଗା ହିଁ ନଥାଏ ନା। ଆଉ କୁଣ୍ଡରେ ଲଗେଇ ତ ପାରିବା।
କୁଣ୍ଡରେ ଗଛ ଲଗେଇ ପାରିବା?
ଯେଉଁ ଆମର କୁଣ୍ଡରେ ଲଗେଇ ପାରିବା ମାନେ ଆମେ ଯେଉଁ ବେଲ ଗଛଟା, ପ୍ରଥମେ ମୁଁ କହିବି ସମସ୍ତଙ୍କୁ ବେଲ ଗଛ ପୂଜା କରିବା ଦରକାର। ବେଲ ଗଛରେ ଟିକେ ପାଣି ଦେବା ଦରକାର ବା ପୂଜା କଲେ ଭଲ। ମାନେ ଏଇଟା ମାନେ ନିଜ ଉପରେ ଡିପେଣ୍ଡ କରେ, ମାନେ ବେଲ ଗଛଟା ମାନେ ପୂଜା କରିବାଟା କେତେ ଭଲ। କାରଣ ବେଲ ଗଛ ହେଉଛି ରବିଙ୍କର ଗଛ ନା। ମାନେ ବେଲ ଗଛ ପୂଜା କଲେ, ବେଲ ଗଛ ଯେଉଁ ପୂଜା କଲେ ରବି ଗ୍ରହଟା ମଜବୁତ ହେଇଥାଏ।
ରବି ଗ୍ରହ ଖରାପ ଅଛି କେମିତି ଜାଣିବା?
ରବି ଗ୍ରହ ଜାତକରେ
ତାର ସେ ଜାତକର ସ୍ଥିତି ଅନୁସାରେ ଆପଣମାନଙ୍କୁ ଯଦି କୋଉଠି କିଏ ଜାତକ ଦେଖେଇଛନ୍ତି, କିଏ ଯଦି କହିଛି ଯେ ଆପଣଙ୍କ ରବି ଗ୍ରହ ଭଲ ନାହିଁ, ତ ସେଥିପାଇଁ ବେଲ ଗଛଟା ପୂଜା
ରବି ଗ୍ରହ ଭଲ ନଥିଲେ ତମର ସମାଜରେ ମାନ ସମ୍ମାନରେ ହାନି ହେଇଥାଏ। ତମେ ସମସ୍ତଙ୍କ ପାଇଁ ଭଲ କଲେ ମଧ୍ୟ ତମକୁ ସେତିକି ମାନେ ପ୍ରଶଂସା ମିଳେନି କି ସେତିକି ସମ୍ମାନଟା ମିଳିନଥାଏ। ଯେଉଁମାନଙ୍କର ନହେଲେ ପିତାଙ୍କ ସାଙ୍ଗରେ ଅନୁମାନ ହେଇଥାଏ, ପିତାଙ୍କୁ ନେଇକରି ସମସ୍ୟା ଦେଖାଯାଇଥାଏ। ପିତାଙ୍କୁ
ସେଇଠୁ ଜାଣିବେ ଯେ ଆପଣମାନଙ୍କ ରବିର ସମସ୍ୟା
ରହୁଛି। ଯଦି ଖରାପ ଥିବ ତାହେଲେ ଏଇସବୁ ସମସ୍ୟା ହୁଏ। ତା ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଟ୍ରାଏ କରନ୍ତି, ସେମାନଙ୍କର ଯଦି ରବି ଭଲ ନଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାରେ ତାଙ୍କୁ କଷ୍ଟ ହେଇଥାଏ। କାରଣ ଗଭର୍ଣ୍ଣମେଣ୍ଟର କାରକ ଯେହେତୁ ସେଟା ଗଭର୍ଣ୍ଣମେଣ୍ଟ ମାନେ ଜବ୍ ପାଇଁ ହୁଏ।
ସେଇମାନେ ବେଲଗଛ
ଆହୁରି ମୁଖ୍ୟତଃ କୁହାଯାଏ ଶାରୀରିକ ସମସ୍ୟା, ପ୍ରତ୍ୟେକ ପ୍ରକାରର ଶାରୀରିକ ସମସ୍ୟାକୁ ଦୂର କରିଥାଏ ରବି ଗ୍ରହ। ଯେଉଁମାନଙ୍କର ରବି ଗ୍ରହ ଭଲ, ସେମାନେ ସବୁବେଳେ ସୁସ୍ଥ ରହିଥାନ୍ତି,
ଏନର୍ଜେଟିକ୍ ରବିଟା ଭଲ ଅଛି କହୁଥିଲେ।
ହଁ, ରବି ତ ଗ୍ରହ ଭଲ ଅଛି ବୋଲି ତ ମାନେ ଚାଲିଛୁ, ମାନେ ଲଗ୍ନରେ ରବି ଅଛି, ଚାଲିଛୁ ସେମିତି ଠିକ୍ଠାକ୍। କିନ୍ତୁ ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରନ୍ତି। ଯେଉଁମାନଙ୍କର ଲଗ୍ନରେ ରବି ଥାଏ, ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହନ୍ତି, ସିଧା ସିଧା କଥାବାର୍ତ୍ତା କରନ୍ତି। କିନ୍ତୁ ସର୍ଟ ଟେମ୍ପର ତ ହେଇଥାନ୍ତି, କିନ୍ତୁ ସିଧା କଥା କହିଥାନ୍ତି ଆଉ ସତ କଥାଟା ହିଁ କହିଥାନ୍ତି। ଏଇଟା ହେଉଛି ରବି ଗ୍ରହଙ୍କର କଥା।
ଯେଉଁମାନଙ୍କର ଏଗୁଡ଼ା ଖରାପ ଥାଏ, ମାନେ ଏଇ ଯେଉଁ ଜିନିଷ ଗୁଡ଼ା ସେ କହିଲେ, ଯଦି ସେମାନଙ୍କର ଏଇଟା ଜଷ୍ଟ ଅପୋଜିଟ୍ଟା ଆପଣମାନେ ଦେଖିବେ ତ ଜାଣିବେ ଆପଣମାନଙ୍କର ରବି ଗ୍ରହର ଅସୁବିଧା କିଛି ଅଛି। ତ ସେଥିପାଇଁ ଆପଣମାନେ ବେଲ ଗଛକୁ ପୂଜା କରିବେ। ବେଲ ଗଛଟା କେମିତି ପୂଜା କରିବା?
ବେଲ ଗଛକୁ ପୂଜା କରିବା ପାଇଁ ହେଲେ ତା ତ ମୁଖ୍ୟ ବାର ତ ହେଉଛି ରବିବାର ଆଉ ସୋମବାର, ଦୁଇଟା ବାର ଯାକ ମୁଖ୍ୟ।
ବେଲଗଛ ତ ଛିଣ୍ଡା ଯାଇନଥାଏ ପତ୍ରକୁ। ସୋମବାର ଦିନ ସବୁ ଲୋକ ଛିଡ଼େଇ ଦେଉଛନ୍ତି, କିନ୍ତୁ ତୋଳିବା କଥା ନୁହେଁ ପତ୍ରକୁ। ତାର ପୂଜାର ବିଧିଟା ହେଉଛି ତାକୁ ମୂଳରେ ତାକୁ ଜଳ ଟିକେ ଦେବ, ହଳଦୀ ଗୁଡ଼, ଗୁଡ଼ ହେଉଛି ତାର ମେନ୍, ଗୁଡ଼ ମିଶ୍ରିତ ଜଳ ଦେବ, ଧୂପ ଦୀପ ସିନ୍ଦୁର ଟିକେ ଦେବ, ମାନେ ଗଛରେ ଟିକେ ଧୂପ ଦୀପ ସବୁ ଦେଇକରି ଭୋଗ ଟିକେ ଦେଇକରି, ଲାଲ ଭୋଗ ମାନେ ଗୁଡ଼ ହେଇପାରେ, ଯେକୌଣସି ହଁ, ଯେ ଚେରି ହଉ, ଯେକୌଣସି ହଁ, ଫଳ ତ ସବୁ ଫଳ ଭୋଗ ଲାଗିବ, କିନ୍ତୁ ଲାଲ ଫଳ ହେଲେ ଭଲ।
ଚେରି। ଆପେଲ।
କିନ୍ତୁ ସେଉ ହେଲା, ଯେକୌଣସି ଭୋଗ, ମିଠା ଭୋଗଟା ହିଁ ବେଶୀ ଭଲ ଦିଆଯାଇଥାଏ। ପ୍ରଦକ୍ଷିଣାଟା କରାଯାଏ।
ବେଲଗଛଟା ଆମେ କୋଉଠି ଲଗେଇବା?
ବେଲଗଛ ତ ସମସ୍ତଙ୍କର ଯାହାର ତ ଅଛି, ସେଟା ଘରର ପୂର୍ବ ଦିଗରେ ଲାଗିଥାଏ। ଉତ୍ତର ଦିଗ, ପୂର୍ବ ଦିଗ, ଏଇସବୁ ଦିଗମାନଙ୍କରେ ଲାଗିଥାଏ ବେଲଗଛ।
ସେଟା ତ ବହୁତ ବଡ଼ ହବ।
ହଁ, ଯଦି ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ଜାଗା ଅଛି ସେମାନେ ଲଗେଇବେ, ଘରେ ମାନଙ୍କରେ ରଖିବେ। ବାଡ଼ି ଅଛି ଯେଉଁମାନେ, ସେମାନେ ଲଗେଇବେ। ଯେଉଁମାନଙ୍କର ବାଡ଼ି ନାହିଁ, ସେମାନଙ୍କର କ'ଣ କରେ, ଆମର ଗୋଟେ ନିୟମ ରହିଛି ଶାସ୍ତ୍ରରେ, ମାନେ ଯେଉଁ ଗୁଡ଼ାକ ବଡ଼ ବଡ଼ ବୃକ୍ଷ ତାକୁ ପୂଜା କରିବା ମାନେ କୁଣ୍ଡରେ ଲଗାଇବା କଥା ନୁହେଁ। କିନ୍ତୁ ଆମେ ପୂଜା କରିବାକୁ ପଡ଼ୁଛି ବା ଆମେ ଗ୍ରହରୁ ମାନେ ଶାନ୍ତି ପାଇଁ ଆମେ କରୁଛୁ। କିନ୍ତୁ ତା'ର ଗୋଟେ ଜିନିଷ ମାନିବେ, ଯେଉଁ ପୂଜା କରୁଛନ୍ତି ଯେଉଁଟା, ଯେତେବେଳେ ସେ ଗଛଟା ଟିକେ ବଡ଼ ହେଇଯିବ, ତାକୁ ବାହାର କରିକି ତା ଗୋଟେ ଅଲଗା ସ୍ଥାନରେ କିନ୍ତୁ ଲଗେଇବେ। ସେଇଟା ଯଦି କରିପାରିବେ। ନହେଲେ ଗଛଟା କ'ଣ ହୁଏ ନା ବୋନସାଇ ହେଇଯାଏ। ଗଛ ଗୁଡ଼ା ବଡ଼ ବଡ଼ ବୃକ୍ଷକୁ ଛୋଟ ଆକାରରେ ପୂଜା କରିବା ତା ମାନେ ହେଉଛି ବୋନସାଇ। ଶାସ୍ତ୍ର ଅନୁସାରେ ଏଇଟା ପାପ ଲାଗିବ, କାରଣ ଯେଉଁଟା ବିରାଟ ଲଗାଉଛନ୍ତି ବହୁତ
ତେଣୁକରି ଆପଣମାନେ ଯେଉଁ ଗଛଟା ଲଗେଇବେ, ଯଦି ଜାଗା ଅଛି ତ ତାହେଲେ ବଡ଼ ଗଛ କରିକି ଲଗାନ୍ତୁ, ନହେଲେ ଛୋଟ ଜାଗାରେ କରନ୍ତୁ ନାହିଁ।
ଛୋଟବେଳେ ପୂଜା କରୁଥିବେ, ଯେମିତି ଯେମିତି ଟିକେ ବଡ଼ ହେଇଯିବ, ତାକୁ ତାର ଅଲଗା ସ୍ଥାନରେ କିନ୍ତୁ ଠିକ୍ ଭାବରେ ଲଗେଇବେ। ଏମିତି ଫୋପାଡ଼ି ଦେବେନି ତାକୁ। ସର୍ବସାଧାରଣ ଜାଗା ରହିଥିବ, ଯଦି ପାରିବେ କଲେ ଭଲ। ଏଗୁଡ଼ାକ ସବୁ ଭଲ, ତାର ନିୟମ ରହୁଛି, ଏଇଟା ହେଉଛି ତାର ନିୟମ।
ଗଲା।
ମାନେ
ଦ୍ୱିତୀୟ ଗଛ ହେଲା ଆମର ଶମି ବୃକ୍ଷ। ଆମ ଘରେ ଶମି ବୃକ୍ଷ ଆପଣମାନଙ୍କୁ ଦେଖେଇଥିଲି, ଶମି ବୃକ୍ଷ ବିଷୟରେ ବି କହିଥିଲି। ଆଉ ଟିକେ ଶୁଣନ୍ତୁ ଶମି ବୃକ୍ଷ ବିଷୟରେ ଆଉ ଟିକେ।
ଶମି ବୃକ୍ଷ ହେଉଛି ଶନିଙ୍କର, ଶନି ଗ୍ରହଙ୍କର। କାରଣ ଶନି ଯେତେବେଳେ ଆମେ ଜାତକଟା ପ୍ରଥମେ ଦେଖେଇଥାନ୍ତି, ଶନି ଆଉ ମଙ୍ଗଳ ଏଇ ଦୁଇଟା ହେଉଛନ୍ତି ଦୁଇଟା ଯାକ କ୍ରୂର ଗ୍ରହ। ମାନେ ଯେହେତୁ କ୍ରୂର ଗ୍ରହ, ସେଇ ଯେଉଁ ସମୟ ଯେତେବେଳେ ଆସେ ଶନି ମହାଦଶା, ମଙ୍ଗଳ ମହାଦଶା, ଏସବୁ ଆସିଲା ବେଳେ ବିଭିନ୍ନ ପ୍ରକାର ଅସୁବିଧା ନିଶ୍ଚିତ ଭାବରେ ଥାଏ। ଯେହେତୁ ଏଟା ଅଶୁଭ ଗ୍ରହ ବୋଲି ଆମେ କହିଥାନ୍ତି ତାକୁ। ଶନି ମଙ୍ଗଳ କ୍ରୂର ଗ୍ରହ ହେଉଛି ମଙ୍ଗଳ, ଇଏ ଶନି ମାନେ କୁହାଥାଏ, ବହୁତ କ୍ଷତି ବି କରିଥାଏ। କିନ୍ତୁ ଅଶୁଭ ତ କହିପାରିବାନି, ମାନେ ଦଣ୍ଡଦାତା ଯେହେତୁ ସେ, ତମେ ଯେଉଁ କର୍ମ କରିଥିବ ତା ଫଳ ପାଇବ।
ଶନି ହେଉଛି ନ୍ୟାୟର କାରକ।
ନ୍ୟାୟର ତା ଫଳଟା ସେ ଦେବେ, କାରଣ ସେଟା ତାଙ୍କର କାମ ହେଲା ଦଣ୍ଡ ଦେବେ, ସେ ଦଣ୍ଡଦାତା।
ଯିଏ ଯେମିତି କରିବ ତାର ସେତିକି ଫଳ ପାଇବ।
ଆଉ ସେଇ ଶନିଙ୍କ ପିରିୟଡ଼ରେ ହିଁ ଆମକୁ ମିଳିଥାଏ ଦଣ୍ଡ। ଆମେ ଜାଣିପାରନ୍ତିନି, ଭୁଲ କାମ କରିଥାନ୍ତି ଆମେ, କାହିଁକି ଏମିତି ଆମକୁ ଅସୁବିଧା। ଯେତେବେଳେ ଅସୁବିଧା ଆସିକି ପହଞ୍ଚେ, ଆମେ ବୁଝିପାରନ୍ତିନି କାହିଁକି ଅସୁବିଧା, କିନ୍ତୁ ଆମେ କରିଥାନ୍ତି କିଛି ନା କିଛି ଭୁଲ କର୍ମ କରିଥାନ୍ତି, ଆଉ ତା ଫଳ ଆମକୁ ଦିନେ ନା ଦିନେ ଭୋଗ କରିଥାନ୍ତି। ସେଇ ଭୋଗଟା ଶନି ମହାଦଶା, ରାହୁ ମହାଦଶା ଏସବୁ ସମୟରେ ହିଁ ପଡ଼େ।
ତାହେଲେ ଶମି ବୃକ୍ଷଟାକୁ ପୂଜା କରିବା।
ଶମି ବୃକ୍ଷକୁ ପୂଜା କଲେ ଶନିବାର ଦିନ ସୋରିଷ ତେଲ ଦୀପ ସନ୍ଧ୍ୟାବେଳେ ଟିକେ ଦେବେ, ସକାଳେ ସେମିତି ପୂଜା ରାଶି ତେଲ ବି, ସୋରିଷ ତେଲ ବି।
ରାଶି ତେଲ ବି ଦିଆଯାଏ। ସୋରିଷ ତେଲ the best.
ହଁ, ରାଶି ତେଲ, ସୋରିଷ ତେଲ ଦେଇକି ପୂଜା କରିବେ ଶମି ଗଛକୁ।
ଏ ଦୁଇଟା ଦେଇକି ପୂଜା
ଆଉ ଶମି ଗଛ ପୂଜା କରିବା ବହୁତ ଭଲ, କାରଣ ଶମିର ପତ୍ର ହେଉଛି ଶିବଙ୍କର ଅତି ପ୍ରିୟ।
ସୋମବାର ନେଇକି ଦେବା କଥା।
ଯେକୌଣସି ବାରରେ ତମେ ଦେଇପାରିବ, କିନ୍ତୁ ପ୍ରିୟ ଶିବଙ୍କର ସବୁଠାରୁ ପ୍ରିୟ ବେଲପତ୍ର ଯେତିକି ପ୍ରିୟ, ଶମି ପତ୍ର ମଧ୍ୟ ସେତିକି ପ୍ରିୟ।
ଶମି ପତ୍ର ନେଇକି ଶିବଙ୍କୁ ଅର୍ପଣ କରିବେ। ଏଇଟା ବି ଜାଣି ରଖନ୍ତୁ ଆପଣମାନେ।
ଆଉ ଶମି ଫୁଲ ମଧ୍ୟ, ଯଦି ବହୁତ ଜାତକରେ ଦୋଷ ଥାଏ, ଶମି ପତ୍ର ଆଉ ଶମି ଫୁଲକୁ ଯଦି ଅର୍ପଣ କରାଯାଏ, କିଏ କରେ ରେଗୁଲାର ଶନିବାର ଦିନ କ୍ଷୀର ଜଳ ଢାଳିକିରି, ତାର ଅନେକ ମାନେ ଦୋଷ ଖଣ୍ଡନ ହେଇଯାଏ।
ହଁ, ଆଉ ଗୋଟେ କଥା, ଶମି ଗଛର ଯୋଉ କାଠକୁ ବି ହୋମ କରନ୍ତି।
ଶମି ଗଛର କାଠକୁ ହୋମ କରନ୍ତି। ସେ ଗୋଟେ ଅତି ମାନେ ମୂଲ୍ୟବାନ ଗଛ।
ଦେବତୁଲ୍ୟ ବୃକ୍ଷ।
ହଁ, ବହୁତ ମୂଲ୍ୟବାନ। ସମସ୍ତଙ୍କ ଘରେ ବି ସେଟା ହୁଏନି, କିଛି କିଛି ଘରେ ମରି ବି ଯାଏ।
ଆମ ବାପା ରଖିଛନ୍ତି କେବେଠାରୁ, ଆମ ଶ୍ୱଶୁର ସେଟା ଲଗେଇଥିଲେ। ଆମେ ବି ତାକୁ ପୂଜା କରୁଛୁ ଶନିବାର, ମଙ୍ଗଳବାର ବି ସବୁଦିନ ଆମେ ଧୂପ ଦୀପ ପାଣି ଦିଆଯାଏ।
ସବୁଦିନ ତ ପୂଜା ହବ।
ଅପରାଜିତା ହଁ, ଅପରାଜିତା ଫୁଲ ବି ଆମେ ସବୁଦିନ ଦଉଛୁ।
ସବୁଦିନ ଦିଆଯାଏ। ନୀଳ ଫୁଲ ଦେଇକିରି ପୂଜା କରିବେ, ଯେକୌଣସି ଫୁଲ ଦେଲେ ତ ଚଳିବ।
ଆମେ ନୀଳ ଫୁଲ ସବୁଦିନ ହିଁ ଦଉ।
କିନ୍ତୁ ନୀଳ ଫୁଲଟା ତ ମିଳିଯାଉଛି, ସେଟା ଦେବା। ସେମିତି ଅପରାଜିତା ଗଛ ମଧ୍ୟ ପୂଜା କରାଯାଇଥାଏ। ଅପରାଜିତା ଫୁଲ ପୂଜା ଗଛଟା ବି ସେ ବହୁତ ପାୱାରଫୁଲ। ସେ ଗଛ ମହାଲକ୍ଷ୍ମୀ, ମାନେ ଲକ୍ଷ୍ମୀ ସେ ଘରେ।
ଧଳା ନା ନୀଳ?
ଦି ଜଣ, ଦିଟା ଯାକ। ନୀଳ ବି ନୀଳ ବି ଧଳା ବି।
ଆମ ଘରେ ବହୁତ ନୀଳ ଫୁଲ ରହୁଛି।
ଅପରାଜିତା ଗଛ ଯୋଉ ଘରେ ରହିବ, ସେ ଘରେ ଧନର ଅଭାବ ହୁଏନି। ସେ ଘରେ ମାନେ ଉତ୍ତର ପୂର୍ବ କୋଣରେ ସେ ଗଛଟାକୁ ଲଗେଇବ, ଆଉ ତାକୁ ସେ ଗଛରେ ଯେତେ ଫୁଲ ହେଉଥିବ, ଠାକୁରଙ୍କୁ ଚଢ଼ଉଥିବ, ସେ କେବେ ବି ସେ ଘରେ ଧନ ମାନେ ମୁଖ୍ୟ ଦ୍ୱାରରେ ଯଦି ଲଗେଇ ପାରିବ, ସେଟା ବହୁତ ଭଲ। ସିଏ ଗୋଟେ
ତାପରେ ଗଲା ଆମେ ଶମି ବୃକ୍ଷ, ବେଲ ବୃକ୍ଷ, ଅପରାଜିତା ଗଲା। ତାପରେ ଆସିବା ଆମର ବୁଧ ତାରକ।
ହଁ, ବୁଧ ତାରା। ଯେଉଁ ଆଉ ଗୋଟେ କଥା ମୁଁ କହିବି, ଯେଉଁ ତୁଳସୀ ଗଛ ଯେଉଁ ଲଗାଉଛନ୍ତି, ଯେଉଁମାନଙ୍କର ସୁବିଧା ଅଛି, ତୁଳସୀ ଗଛ ପାଖରେ ଯଦି କଦଳୀ ଗଛଟିଏ ରହିବ, ତାହେଲେ ସେଟା ଲକ୍ଷ୍ମୀ ନାରାୟଣ ଯୋଗ ବୋଲି କୁହାଯାଇଥାଏ।
ତୁଳସୀ ଗଛ ପାଖରେ କଦଳୀ ଗଛ ଆପଣ ଲଗାନ୍ତୁ, ଯୋଉଟାକି ଲକ୍ଷ୍ମୀ ନାରାୟଣ
ଯୋଗ ବୋଲି ହୋଇଥାଏ। କାରଣ ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ, ଆଉ ଇଏ ହେଉଛନ୍ତି ନାରାୟଣ। କଦଳୀ ଗଛ ପାଖରେ ରଖି ଯଦି ପୂଜା କରାଯାଏ ହଁ, ଯଦି ପୂଜା କରିବ ଯେଉଁମାନଙ୍କର ବୃହସ୍ପତି ଖରାପ ଥିଲେ କଦଳୀ ଗଛ, ବାହାଘର ହେଇନପାରିଲେ କଦଳୀ ଗଛଟା ପୂଜା କରାଯାଏ।
ଆମର ଦୂରରେ ଅଛି। ପୂଜା କରୁନୁ କଦଳୀ ଗଛ।
ଯେଉଁମାନଙ୍କର ବାହାଘରଟା ହେଇପାରେନି, ଯେଉଁ ଝିଅମାନଙ୍କର, ସେମାନେ କଦଳୀ ବୃକ୍ଷକୁ ଯଦି ପୂଜା କରିବେ, ମାନେ ପାଚିଲା କଦଳୀ ଗଛ, ପୂଜା କରିବେ, ତାକୁ ପରିକ୍ରମା କରିବେ, ତାକୁ ହଳଦିଆ କପଡ଼ା, ହଳଦିଆ ଫୁଲ, ହଁ, ହଁ, ଏସବୁ ଦେଇକରି ପୂଜା କରିବ।
ହଳଦିଆ ଭୋଗ।
ଓ ନିଜେ ହଳଦିଆ ଖାଇବ, ନିଜେ ହଳଦିଆ ପିନ୍ଧିବ, ହଳଦୀ ପାଣିରେ ଗାଧେଇବ, ହଳଦିଆ ବସ୍ତ୍ର ଧାରଣ କରିବ, ଲକ୍ଷ୍ମୀନାରାୟଣ ପୂଜା କରିବ ଏବଂ ତା ସହିତ କଦଳୀ ଗଛକୁ ଯଦି ପୂଜା କରେ, ତାହେଲେ ଜଲ୍ଦି
ଏଇ ହଳଦୀ କଦଳୀ ଗଛ କହିଲୁ, ବ୍ରହ୍ମଯଷ୍ଟି ଗଛ ବି ତ
ସେ ବି ସେ ହେଉଛି ବୃହସ୍ପତିଙ୍କର, ଇଏ ବି ବୃହସ୍ପତିଙ୍କର।
ବ୍ରହ୍ମଯଷ୍ଟି ଗଛ ବି ଯୋଉ ଆମେ ବାଡ଼ିରେ ଲଗେଇଛୁ
ବ୍ରହ୍ମଯଷ୍ଟି ଗଛ ବି, ହଁ, କଦଳୀ ଗଛ ମଧ୍ୟ ପୂଜା, କଦଳୀ ଗଛ ବିଶେଷ ପୂଜା କରାଯାଇଥାଏ ତ। ହଁ, ସେଟା ବି ସେଟା
ତଳୁ ଦେଖ। ମୋ ଆଡ଼ୁ ସବୁ ଦେଖାଯାଉଛି ନା ବଡ଼ ହେଇଯାଉଛି।
କଦଳୀ ଗଛକୁ ପୂଜା କରନ୍ତି। ବ୍ରହ୍ମଯଷ୍ଟି ହେଉଛି ବୃହସ୍ପତିଙ୍କର ଗଛ, ବ୍ରହ୍ମଯଷ୍ଟି ଗଛ, ତାକୁ ମଧ୍ୟ ପୂଜା କରାଯାଇଥାଏ। ଗୁରୁବାର ଦିନ ତାକୁ ପୂଜା କରାଯାଇଥାଏ। ସେ ପ୍ରତ୍ୟେକ ଗୁରୁବାରକୁ, ସବୁଦିନ ତ ପୂଜା କରିବ, କିନ୍ତୁ ଗୁରୁବାର ଦିନ ତାର ବିଶେଷ ପୂଜାଟା ହୁଏ ଗୁରୁବାର ଦିନ।
ଆମେ ସେଇଟା ଚଉରା ପାଖରେ ଲଗେଇଛୁ।
ହଁ, ସେଇଟା ବହୁତ ଭଲ। ସେଇଟା ବୃହସ୍ପତି ଗଛ। ଆମେ ଜାଣିପାରନ୍ତିନି, କିନ୍ତୁ ଭାବନ୍ତି କରୁଛୁ କିଛି ହେଉନି, କିନ୍ତୁ ତାର ସବୁର ଫଳ ଥାଏ। ସେମିତି କିଛି ଭାବିବେନି। ମାନେ ସମସ୍ତେ ଚାହାନ୍ତି ରାତି ରାତି ଆମର ସବୁ ହେଇଯାଉ, ସେମିତି ହୁଏନି। କାରଣ ସବୁ ଜିନିଷରେ ଧୈର୍ଯ୍ୟ ଥାଏ।
ଧୈର୍ଯ୍ୟ ସହକାରେ ଆଉ ଭକ୍ତି ସହକାରେ ପୂଜା କରିବେ।
ସବୁ ଜିନିଷଟା ତାର ଗୋଟେ ସମୟ ଅନୁସାରେ ହୁଏ। ଆମକୁ ଯାହା ଯେଉଁଠି ମିଳୁଛି, ଆମର ବାହାଘର ହଉ, ଚାକିରି ହଉ, ଧନ ସମ୍ପତ୍ତି ଯାହା ବି ଆମକୁ ମିଳୁଛି, ସବୁର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି। ଆଉ ସେଇ ସମୟଟା ଶୁଭ ସମୟ ଆଣିବାକୁ ହେଲେ ଆମେ ଶୁଭ କର୍ମ ହିଁ କଲେ ହିଁ ଆମକୁ ଶୁଭ ସମୟଟା ଆସିବ। ଆମେ 2 ଦିନ କରିଦେବା, 3 ଦିନ ଶୋଇପଡ଼ିବା, କରିବାନି, ସେମିତି କଲେ ତ କେଉଁ ଜିନିଷଟା ହୁଏନି। ଯେ ଯଦି ପୂଜା ପାଠ କରିବା ପାଇଁ, ଗଛ ବୃକ୍ଷ ପୂଜା କରୁଛନ୍ତି, କରିବା ପାଇଁ ଇଚ୍ଛା, ସବୁ ଜିନିଷଟା ରେଗୁଲାର କରିବେ।
ତାପରେ ଗଲା ଗଲା ତାପରେ ବୁଧ ତାରକା।
ମୋର ହଁ। ବୁଧ ତାରକା ହେଉଛି ବୁଧଙ୍କର ଗଛ। ଇଏ ନବଗ୍ରହ ମଧ୍ୟରୁ ଇଏ ଗୋଟେ ବୁଧ ଗୋଟେ ଗ୍ରହ, ଏମିତି ଗ୍ରହ ସୌମ୍ୟ ଗ୍ରହ।
ସୌମ୍ୟ ଗ୍ରହ।
ଇଏ ଯେଉଁ ରାଜକୁମାର କୁହାଯାଇଥାଏ ଗ୍ରହମାନଙ୍କର, ଇଏ ହେଉଛି ରାଜକୁମାର। ରବି ହେଉଛନ୍ତି ରାଜା, ମଙ୍ଗଳ ହେଉଛନ୍ତି ସେନାପତି, ବୁଧ ହେଉଛନ୍ତି ରାଜକୁମାର, ଗୁରୁ ହେଉଛନ୍ତି ବୃହସ୍ପତି ହେଉଛନ୍ତି ଗୁରୁ ବା ଆମ ଦେବତାଙ୍କର ଗୁରୁ, ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। ଶୁକ୍ର ଯେଉଁ ଗ୍ରହ ଅଛନ୍ତି ସେମିତି, ମାନେ ଶନି ହେଉଛନ୍ତି ଦଣ୍ଡଦାତା ବୋଲି କୁହାଯାଇଥାଏ। କିନ୍ତୁ ଯେଉଁ ଆମର ବୁଧ ରହିଲେ, ସେ ହେଉଛନ୍ତି, ତାଙ୍କର ସ୍ୱଭାବଟା ହେଉଛି ବାଳୁତ ସ୍ୱଭାବ, ମାନେ ଛୋଟ ପିଲା।
ଛୋଟ ପିଲା।
ହଁ, ବୁଧ ହେଉଛନ୍ତି ତାଙ୍କର। ବୁଧ ଯଦି ଜାତକରେ ଖରାପ ରହିବ, ବହୁତ ପ୍ରକାରର ଅସୁବିଧା ହେଇଥାଏ। ପ୍ରଥମେ ତ ଆସିବ ଧନ ନେଇ ସମସ୍ୟା ଦେଖାଦେବ, ମାନେ ଧନ ସମ୍ପତ୍ତିର ସମସ୍ୟା ଦେଖାଦେବ ବା ରୋଜଗାର ତାପରେ ସ୍କିନ୍ ଡିଜିଜ୍ ହୁଏ।
ସ୍କିନ୍ ଡିଜିଜ୍।
ରବିଙ୍କର ମଧ୍ୟ ସ୍କିନ୍ ଡିଜିଜ୍, ବୁଧଙ୍କର ମଧ୍ୟ ସ୍କିନ୍ ଡିଜିଜ୍। ପ୍ଲସ୍ କଥାର ତାଙ୍କର ପ୍ରୋବ୍ଲେମ୍ ଆସେ, କଥା କହିବାରେ ପ୍ରୋବ୍ଲେମ୍ ହେଇଥାଏ, ଡେରିରେ କଥା କହିଥାନ୍ତି ଯେଉଁମାନେ କଥା କହିବାରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ଜାଣିପାରନ୍ତିନି, ଆଉ ବହୁତ କୁହନ୍ତି ଯେଉଁମାନେ, ସେଟା ବି ଖରାପ। ବୁଧଙ୍କର ଯଦି ଖରାପ ରହିଲା, ସେମାନଙ୍କର ସ୍କିନ୍ ଭଲ ରୁହେ। ଯେହେତୁ ଯଦି ବୁଧଟା ଭଲରେ ଥିବ, ସେମାନଙ୍କର ଏଜ୍ ଜଣାପଡ଼େନି। ଯେଉଁ କୁହନ୍ତି ଜଣେ ଜଣଙ୍କର ଏଜ୍ ଏତେ ଏଜ୍ ହେଲାଣି କିନ୍ତୁ ଜଣାପଡ଼େନି, ସେମାନଙ୍କର ବୁଧଟା ଭଲରେ ଥାଏ। ବୁଧ ଭଲ ରହିଲେ ତାଙ୍କର ବୟସ ଜଣାପଡ଼େନି। ସେମାନେ ଆଉ ବହୁତ ଚଞ୍ଚଳ ସ୍ୱଭାବର ଥାନ୍ତି, ସବୁ କାମକୁ ଠିକ୍ ମାନେ ବହୁତ ଜଲ୍ଦି ଜଲ୍ଦି କରନ୍ତି, ବହୁତ ଜଲ୍ଦି ଆଉ ବହୁତ
ବୁଧ ତାରକା ଗଛ, ମାନେ ଏଇ ଯୋଉ ଜିନିଷ ଗୁଡାକ ଅସୁବିଧା ହେଲେ ଆମେ ବୁଧ ତାରକା ଗଛ ଲଗେଇବା।
ହଁ, ବହୁତ ଅସ୍ଥିର ମଧ୍ୟ। ହଁ, ବୁଧଙ୍କ ପାଇଁ ବୁଧ ତାରକା ଛୁଆଙ୍କ ପାଇଁ ଏଇଟା କରନ୍ତି, କାରଣ ଯେଉଁ ଛୁଆମାନେ ପାଠ ପଢ଼ାରେ ମନ ଦିଅନ୍ତିନି, ମାନେ ପିଲାମାନଙ୍କ ଯେଉଁ ସାଧାରଣତଃ ପଢ଼ାପଢ଼ି ପାଇଁ ପ୍ରୋବ୍ଲେମ୍ କରନ୍ତି, ସେମାନେ ବୁଧ ତାରକା ଗଛଟା ଲଗେଇଲେ ପିଲାମାନଙ୍କ ପାଇଁ ସେଇଟା ଭଲ।
ବୁଧ ତାରକା ପୂଜାଟା କେମିତି?
ଲଗେଇଲେ କିମ୍ବା ତା ଚେରକୁ ଯଦି ଧାରଣ କରିବେ, ଯଦି ମାନେ ଜାତକ ଦେଖେଇକିରି ଯଦି ସେ ଚେରକୁ ଧାରଣ କରିବେ, ସେ ଗଛକୁ ପୂଜା କରିଲା ଫଳରେ ସେ ଯେଉଁ ବୁଧଙ୍କର ବୁଧବାର ଦିନ ପୂଜା ହେବ, ବୁଧ ତାରକା ଗଛକୁ ବୁଧବାରରେ ପୂଜା ହେବ। ବିଶେଷ କରି ଏଇଟା ପଢ଼ାପଢ଼ି କରୁଥିବା ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ପ୍ଲସ୍ ଯେଉଁମାନଙ୍କର ବାଣୀକୁ ନେଇକରି ସମସ୍ୟା ହେଉଥିବ, ସିଏ ବହୁତ ଭଲ ଦେଇଥାଏ। କିମ୍ବା ଯେଉଁମାନଙ୍କର ସେଇ ଲଗ୍ନର ଅଧିପତି, କାରଣ ଲଗ୍ନକୁ ମଜବୁତ କରିବାକୁ ପଡ଼ିଥାଏ, ଲଗ୍ନର ଅଧିପତି ହୁଅନ୍ତୁ ବା ରାଶିପତି ହୁଅନ୍ତୁ,
ତାକୁ ବୁଧବାର ପୂଜା ହବ।
ବୁଧବାର ଦିନ ଧଳା ଭୋଗ ଦିଆଯାଏ, ଧଳା ଫୁଲ ଦିଆଯାଏ, ଏସବୁ ଦେଇକି ବୁଧ ଗଛ, ବୁଧ ତାରକା ଗଛକୁ ପୂଜା କରାଯାଏ। ସେ ଗଛଟି ମାଡ଼ିଯାଏ ବହୁତ, ମାନେ ଗଛଟା ମାଡ଼େ।
ଦେଖେଇଥିଲି ମୁଁ ଭିଡ଼ିଓରେ। ପାନପତ୍ର ଭଳିଆ, କିନ୍ତୁ ତା ତଳ ପତ୍ର ତଳଟା ହେଉଛି ଅଲଗା, ମାନେ ବଡ଼ ବଡ଼ ପତ୍ର, ପାନପତ୍ର ଯେମିତି ମନି ପ୍ଲାଣ୍ଟ ଟାଇପ୍ର ବି ପତ୍ରଟା ତାର।
ପାନପତ୍ର ଭଳିଆ। ଯେଉଁମାନଙ୍କର ବୁଧ ଖରାପ ବି ଥାଏ, ବୁଧ ଭଲ, ସେମାନେ ସେ ପିଲାମାନେ ଯେଉଁ ପଢ଼ାପଢ଼ିରେ ମନ ଦିଅନ୍ତି, ସେମାନେ ସବୁବେଳେ କହିବେ ଗଛରେ ପାଣି ଦେବା ପାଇଁ।
ଦେଖେଇଛି ଆପଣମାନଙ୍କୁ।
ଯଦି ଗଛ ଥାଏ ବା କୁଣ୍ଡ ବି ଥାଏ, ଯେଉଁ ଛୁଆମାନଙ୍କୁ କହିବେ ଗଛରେ ପାଣି ଦେଲେ ବୁଧ ମଜବୁତ ହେଇଯାଏ, ଆପେ ଆପେ ମଜବୁତ ହେଇଯିବ। ବୁଧର ମାନେ ପ୍ରତିକାର ତ ବହୁତ ଗୁଡ଼ାଏ ଅଛି ମଜବୁତ କରିବା ପାଇଁ, ବୁଧର ସ୍ଥିତି ଭଲ କରିବା ପାଇଁ ବହୁତ ଅଛି। ବୁଧ ତାରା ଗଛ ପୂଜା କରିବା ସହିତ ଆହୁରି ବହୁତ ଛୋଟ ଛୋଟ ଜିନିଷ ରହିଛି। ବହୁତ
ନା, ଆଜି ଆମେ ତ ବୃକ୍ଷ ବିଷୟରେ ଆଲୋଚନା କରୁଛନ୍ତି ନା। ତାପରେ ଏଇଟା ଗଲା ପରେ ବୁଧ ଗଛ ତ ଜାଣିଲେ, ତାପରେ ଆମେ ଆସିବା ଶ୍ୱେତ ଅରଖ। ଶ୍ୱେତ ଅରଖ ଘରର ସାମ୍ନାରେ ଲଗାଯାଏ।
ଘରର ମେନ୍ ଏଣ୍ଟ୍ରାନ୍ସରେ ଲଗାଯାଏ ସେଟା, ମାନେ ଜଷ୍ଟ ବାହାରକୁ ଲଗାଏ, ଭିତରକୁ ନାହିଁ।
ଶ୍ୱେତ ଅରଖ ହେଉଛି ଗଣେଶଙ୍କର।
ସେଙ୍କର ଗଣେଶଙ୍କର ସେ ଗଛ, ମାନେ ସେ ତ ଅତି ମାନେ ଯାହାକୁ କୁହନ୍ତି, ସେ ଫୁଲଟା ତ ଜାଣିଥିବ, ମାନେ ଶିବଙ୍କର ଅତି ପ୍ରିୟ ଫୁଲ ଧଳା ଫୁଲ, ଧଳା ଅରଖ ଫୁଲଟା, ଶ୍ୱେତ ଅରଖଟା ସେ ତ ବହୁତ ପ୍ରିୟ। ସେଟା ସେ କେବଳ ମାତ୍ର ସେ ଗୋଟେ ଗଛ ହିଁ ରହିଲେ, ଯଦି ଭଲସେ ବଢ଼ିଲା ଗଛଟା, ସେ ବି ଘରକୁ ବହୁତ ବିପଦରୁ ରକ୍ଷା କରିଥାଏ। ମାନେ ସେ ଯେଉଁ ଶ୍ୱେତ ଅରଖ ଗଛଟା ବିପଦ ଯେତେବେଳେ ଘରକୁ ଆସେ, ସେଇ ଗଛ ହିଁ ଆମକୁ ରକ୍ଷା କରିଥାଏ। ସେ ଗଛଟି ଯଦି କିଏ ରଖିଥିବେ, ପୂଜା ମୁଁ ଆଜିକାଲି ତ କରୁଛନ୍ତି, ଜାଣୁଛନ୍ତି, ରଖୁଛନ୍ତି।
ନର୍ସରୀରେ ମିଳୁଛି ଯେ।
ନା, ସବୁ ଲଗେଇଛନ୍ତି ବହୁତ। ମୁଁ ନିଜେ ଦେଖେ ରାସ୍ତା କଡ଼ରେ ଦୋକାନ ମାନଙ୍କରେ ଆଗରେ ସବୁ ଧଳା ଅରଖ ଲଗେଇଥାନ୍ତି। ସେଟା ବିଭିନ୍ନ ପ୍ରକାର ବିପଦରୁ ଆମକୁ ରକ୍ଷା କରିଥାଏ। ଆଉ ତାର ଯେଉଁ ଚେରଟା ହୁଏ, ତାର ମାନେ ଶ୍ୱେତାର୍କ ଗଣପତି।
ଗଣେଶ ଆକୃତି ହେଇଯାଏ ବହୁତ ଦିନ ହେଇଗଲା ପରେ ଗଣେଶ ଆକୃତି।
ଶ୍ୱେତାର୍କ ଗଣପତି ବୋଲି ତାକୁ କୁହା। ସେଇଟା ମିଳେ ବି କିଣେଇବାକୁ। ସେ ଯଦି ତୁମେ 15 ବର୍ଷ ହେଲା ପରେ ସେ ଚେର ଟିକେ ଆଣିବ, ତାକୁ ଗଣେଶଙ୍କର ଆକୃତି କରିଦେବ, ପୁରା ଗଣେଶ ଯେମିତି ଚିତ୍ର ତା ଦେହରେ କରିଦେବ। ଚିତ୍ର କରିଦେଇକି ତାକୁ ଧୋଇ ଗଙ୍ଗା ଜଳରେ ସବୁ ମାନେ ତାକୁ ଶୁଦ୍ଧ କରିବ। କରି ନିଜ ଠାକୁର ଘରକୁ ଯଦି ରେଗୁଲାର ବି ପୂଜା କରିବ, ସେ ଚେରଟି, ଯେ ଯେଉଁ ଚେରଟି ଏତେ ବଡ଼ ତମେ ତାକୁ ଆଣିକି ତାକୁ ଯଦି ଆକୃତି କରିକି ଗଣେଶଙ୍କର ଆଖି ନାକ କରିକିରି ପୂଜା କରାଯାଏ, ସେମାନେ ସେ ଅତି ଶୁଭ ଫଳ ଦେଇଥାଏ।
ଆମର ବୋଧେ ହେଇଗଲାଣି।
ମାନେ ଘରେ ଧନ ସମ୍ପତ୍ତି ବଢ଼ି ଚାଲିବ ସେ ଯେମିତି ଯଦି ଏ କାମଟା କିଏ କରନ୍ତି। ମାନେ କିନ୍ତୁ ସବୁ ଜିନିଷରେ ଗୋଟେ ଜିନିଷ ହେଲା ବିଶ୍ୱାସ। ବହୁତ ଲୋକ ଆଉ ମାନେ ଜ୍ୟୋତିଷ
ଆଗ କାଳରେ ହଉଛି ଫଟୋ ନଥିଲା, ସବୁ ଗଛ ପୂଜା କରୁଥିଲେ ନା।
ଗଛ ପୂଜା କରୁଥିଲେ,
ଗଛଟା ହଉଛି ମୁଖ୍ୟ, କାରଣ ଆମେ ଗଛ ଦେଖିବାକୁ ପାଉଛୁ, ଗଛର ଯତ୍ନ ନେଇପାରିବ, ଗଛକୁ ପୂଜା କରିପାରିବ, ତାର ମାନେ କଣ କି ତାର ଆଶୀର୍ବାଦଟା ବେଶୀ ପଡ଼େ।
ତାର ଔଷଧୀୟ ଔଷଧୀୟ ମୂଲ୍ୟ ବି ତ ବହୁତ ଜାଣିଛନ୍ତି, ଗଛର କେତେ ଔଷଧୀୟ ଗୁଣ।
ମୁଁ କହିଛି ବୁଧ ତାରକା ହଉଛି ଆମର ଯୋଉ ସ୍କିନ୍ ଡିଜିଜ୍ ପାଇଁ ବୁଧ ତାରକାର ଯୋଉ ପତ୍ରକୁ ସିଝେଇ କେମିତି କରେ, ମୋ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ତାର ହଉଛି ଆଣ୍ଠୁ ଗଣ୍ଠି ପାଇଁ ଭଲ।
ଇଏ ବି ତ ଆଣ୍ଠୁ ଗଣ୍ଠି ପାଇଁ ଭଲ କରେ।
ତାପରେ
ଏଇ ଯୋଉ ନା ଏଇ ଆମର ଶ୍ୱେତାର୍କଟା ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେଟା ଦିଅନ୍ତି, ସେକ ଦିଅନ୍ତି ସେ ଯେଉଁ ପତ୍ରଟାରେ, ଅରଖର ଯେଉଁ ପତ୍ର, ସେଇଟା ଆଣ୍ଠୁ ଗଣ୍ଠିକୁ ବି ଭଲ କରିଥାଏ। ସେ ଯେଉଁ ପତ୍ରଟା ତାକୁ ସେକିକିରି ତାପରେ ବାନ୍ଧିଦେବ ତାକୁ, ସେ ଯେଉଁ ଆଣ୍ଠୁରେ ବାନ୍ଧିଦେଲେ ସେ ମାନେ
ତାହେଲେ ଆମେ କେତେ ଗୁଡ଼ିଏ ଗଛ ବିଷୟରେ ହେଲା। ତୁଳସୀ ଗଛ ତ ଆପଣମାନେ ଜାଣିଛନ୍ତି, ତା ବିଷୟରେ ନ କହିଲେ ଆହୁରି ଭଲ। ତୁଳସୀ ଗଛର ଅବର୍ଣ୍ଣନୀୟ ତୁଳସୀ ଗଛ ବିଷୟରେ। ତ ଆମେ ବେଲ ଗଛ, ଶମି ବୃକ୍ଷ ଆଉ ଅପରାଜିତା, କଦଳୀ ଡାଳି
ଡାଳିମ୍ବ ଗଛ। ଗୋଟେ ଯଦି ଜଣଙ୍କର ଅଛି ଘର କରୁଛନ୍ତି, ଗୋଟେ ଘରେ ମାନେ କିଛି ନହେଲେ ମଧ୍ୟ ଗୋଟେ ତୁଳସୀ ଗଛ ତ ରହିବ, ତା ସହିତ କିଛି ଯଦି ନ ପାଉଛନ୍ତି ଗୋଟେ ଡାଳିମ୍ବ ଗଛଟେ ଲଗେଇ ପାରିବେ। ସେ ଯେଉଁ ମୁଖ୍ୟ ଦ୍ୱାରର ସାମ୍ନାରେ ଗୋଟେ ଡାଳିମ୍ବ ଗଛର ସଠିକ୍ ଦିଗର ହେଉଛି ଆଗ୍ନେୟ କୋଣ। ଘରର ଆଗ୍ନେୟ କୋଣ ହେଉଛି ତାର ସଠିକ୍ ଦିଗ। ଆଉ ତାର ଲାଲ ଫଳଟା ନା, ଯେ ଯେଉଁମାନଙ୍କର ଘରଟା ଦକ୍ଷିଣମୁଖୀ ଘର ହେଇଥାଏ, ସେମାନଙ୍କର ଟିକେ ବିଭିନ୍ନ ପ୍ରକାର ଅସୁବିଧା ହୁଏ। କାରଣ ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ବା ବାସ୍ତୁଶାସ୍ତ୍ର ଯାହା କହୁଛି, ଦକ୍ଷିଣମୁଖୀ ଘରଟି ଯଦି ଯେଉଁମାନଙ୍କୁ ସୁଇଟେବଲ୍ ହୁଏନି, ସେଠି ପ୍ରୋବ୍ଲେମ୍ ଦେଖାଏ। ସେ ଜାଗାରେ କ'ଣ କରିବେ, ଆଗ୍ନେୟ କୋଣରେ ଯଦି ଗୋଟେ ଡାଳିମ୍ବ ଗଛକୁ ଲଗେଇଦେବେ ଆଉ that ତାକୁ ପୂଜା ପାଠ କରିବେ, ପୂଜା ଯଦି ସେଟା ହେଉଛି ତାର ଶୁଭ ଦିଗ, କିନ୍ତୁ ତାର ମୁଖ୍ୟ ଦ୍ୱାରରେ ଲଗେଇବାଟା ହିଁ ଭଲ। ଯେକୌଣସି ଦିଗ ହଉ, କିନ୍ତୁ ମୁଖ୍ୟ ଦ୍ୱାରରେ ଲଗେଇବାଟା ବହୁତ ଭଲ। ତାକୁ ଦେଖିକି ଯଦି କୁଆଡ଼େ ଆପଣ ଯାଉଛନ୍ତି, ଶୁଭ ହୁଏ। ସେ ଗଛଟା ଯେ ଫଳ ଫଳିଥିବ, ତୁମେ ଦେଖିକି ବି ଗଲେ, ଡାଳିମ୍ବ ଗଛ ହେଉଛନ୍ତି ମହାଲକ୍ଷ୍ମୀ ସ୍ୱତନ୍ତ୍ର ବାସ କରିଥାନ୍ତି ସେ ଯେଉଁ ଡାଳିମ୍ବ ଗଛରେ। ଆଉ ସେ ଯେଉଁ ଡାଳିମ୍ବର ଯେଉଁ କାଠି ରହିଛି, ସେ କାଠିରେ ଇଏ କରାଯାଏ। ଡାଳିମ୍ବ କାଠରେ ଯଦି ତୁମର ଯଜ୍ଞ ଯେଉଁ ଆମର ଘରେ ହୋମ ହେଉଛି, ଡାଳିମ୍ବ କାଠରେ ହୋମ କରନ୍ତି। ସେ ତ ତନ୍ତ୍ର ସାଧକମାନେ ସେଇଥିରେ ହିଁ କ'ଣ କ'ଣ ସବୁ ତାଙ୍କର ତନ୍ତ୍ର ସାଧନା କରିଥାନ୍ତି, ଡାଳିମ୍ବ କାଠିରେ କରିଥାନ୍ତି। ସେ ତ ଆମେ
ତାହେଲେ ଏଇଟା ହେଇଗଲାଣି ଆମର କେତେ ଗୁଡ଼ିଏ ଗଛ। ମୁଁ ପ୍ରଥମେ କହିଲି ବେଲ ଗଛ, ତାପରେ ଶମି ଗଛ, ତାପରେ ବୁଧ ତାରକା, ବୁଧ ତାରକା, ଆମର ବ୍ରହ୍ମଯଷ୍ଟି ଆଉ ଶ୍ୱେତ ଅରଖ, ଅପରାଜିତା, ଡାଳିମ୍ବ, 7ଟା 8ଟା ଗଛ ବିଷୟରେ ଆମେ ଆଲୋଚନା
ପ୍ରଥମେ ଯଦି ଘରର ହଁ, ମୁଖ୍ୟ ଗଛ ଆଉ ଗୋଟିଏ ହେଉଛି ପାରିଜାତ ଯେଉଁଟା କହନ୍ତି, ଯେଉଁଟା ସେଟା ଆମର ବାଡ଼ି, ଆମ ମୋ ବାଡ଼ିରେ ଅଛି ସେଟା। ରାତିରେ ଫୁଟେ ଯେଉଁ ଫୁଲଟା ଖସି ପଡ଼େ, ଗଙ୍ଗଶିଉଳି ଫୁଲ।
ଗଙ୍ଗଶିଉଳି।
ସେ ହେଉଛି ଅତି ସୁନ୍ଦର ଫୁଲ। ସେ ତ ତାର ଶିବଙ୍କର ସବୁଠାରୁ ପ୍ରିୟ ଫୁଲ ଯଦି କହିବ, ସେ ହେଉଛି ଗଙ୍ଗଶିଉଳି ଫୁଲ। ରାତିରେ ଫୁଟିକିରି ସକାଳେ ଝଡ଼େ। ସେଇ ଗଛ ମଧ୍ୟ ସେ ବି ଆହୁରି ସେ ଗଛ ମୂଳରେ ଛିଡ଼ା ହେଇକିରି ଯଦି ଭକ୍ତିର ସହିତ ତମେ କିଛି ଗୋଟେ ମନସ୍କାମନା ମାଗିବ, ସେ ବି ପୂର୍ଣ୍ଣ ହେଇଥାଏ। କିନ୍ତୁ କିଏ ବିଶ୍ୱାସ କରନ୍ତିନି ଏ ଜିନିଷକୁ। ରେଗୁଲାର ତୁମେ ତାକୁ ପୂଜା କରିକି ତା ମୂଳରେ ଯଦି କିଛି ମନସ୍କାମନା କରିଥିବ, ତାହେଲେ ସେ ପୂର୍ଣ୍ଣ କରିଦେଇଥାଏ।
ତାହେଲେ ଆମେ ଏତେ ଗୁଡ଼ିଏ ଗଛ ବିଷୟରେ ଆଜି ଆଲୋଚନା କଲେ, ଗଛର କ'ଣ ଲାଭ, କେମିତି ପୂଜା କରିବା, ତାକୁ କେଉଁଠି ଲଗେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆପଣମାନେ ତାକୁ ଲାଇକ୍ କରିବେ ଆଉ ତାଙ୍କ ଚ୍ୟାନେଲକୁ ମଧ୍ୟ ଯିବେ। ଆଉ ଯେଉଁମାନଙ୍କର ଆଷ୍ଟ୍ରୋଲୋଜିକାଲ ଟିପ୍ସ ନୁହେଁ,
ମୋର ବହୁତ ଚ୍ୟାନେଲ, ମୋର ଭିଡ଼ିଓରେ ଏମିତି ସବୁ ବହୁତ ଭିଡ଼ିଓ ରହିଛି ମୋର। ଏବେ ବି କରୁଛି। ମୁଁ ବ୍ୟସ୍ତ ଭିତରେ ମୁଁ ଆଉ ଏତେ ଭିଡ଼ିଓ ବି ପକେଇ ପାରୁନି। ଆଉ ଦେଖିବେ।
ଶୁଣନ୍ତୁ, ଯେଉଁମାନଙ୍କର ଜାତକ ବି ବିଚାର କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମକୁ ବି କଣ୍ଟାକ୍ଟ କରିପାରିବେ। ଆଉ କଣ୍ଟାକ୍ଟ ନମ୍ବର ଯଦି ଆପଣମାନେ କହନ୍ତି, ତାହେଲେ ମୋତେ ମେଲ୍ ଆଇଡ଼ିରେ ମାନେ କଣ୍ଟାକ୍ଟ କରନ୍ତୁ ମୋ ମେଲ୍ରେ, ତାହେଲେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।
ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।